ଓମିକ୍ରନ୍ ଭୟ ଭିତରେ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ସହ ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ପାଇଁ ଦେଲେ ପରାମର୍ଶ। ଆଇସୋଲେସନ, ଆଇସିୟୁ ବେଡ୍ ସହ ଶିଶୁ ଚିକିତ୍ସା କେନ୍ଦ୍ର ଉପରେ ଗୁରୁତ୍ୱ। ଭାରତର ସବୁ ରାଜ୍ୟରେ ଆସିବ ଓମିକ୍ରନ୍ର ଲହର, ସତର୍କ କରାଇଲେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଗବେଷକ। ସେପଟେ ଗବେଷଣାରୁ ଆସିଲା ଆଶ୍ୱସ୍ତିକର ଖବର, ଫୁସ୍ଫୁସ୍ର ବିଶେଷ କ୍ଷତି କରୁନି ଓମିକ୍ରନ୍। ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ ପଡୁଛି ପ୍ରଭାବ। ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି, ଆକାଉଣ୍ଟକୁ ଗଲା ପିଏମ୍ କିଷାନ ସହାୟତା ଟଙ୍କା। ପ୍ରତି ଚାଷୀ ପରିବାରକୁ ଦଶମ କିସ୍ତି ଆକାରରେ ମିଳିଲା 2000 ଟଙ୍କା। ପ୍ରାୟ 10 କୋଟି ଚାଷୀ ପରିବାର ହେଲେ ଉପକୃତ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ନୂଆ ଭିଡିଓ, ଦେଢ଼ ମିନିଟ୍ର ଭିଡିଓକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବା ଦୃଶ୍ୟ ସହ ପ୍ରଚ୍ଛଦ ପଟରୁ ଶୁଭୁଛି ଭିକାରୀ ବଳଙ୍କ ଲୋକପ୍ରିୟ ଭଜନ। ନୂଆବର୍ଷରେ ନେତାଙ୍କ ଘରେ ଜମିଲା ଭିଡ଼। ଶୁଭେଚ୍ଛା ବାହାନାରେ ଭୁବନେଶ୍ୱରରେ ପଞ୍ଚାୟତ ଆଶାୟୀ ପ୍ରାର୍ଥୀଙ୍କ ଗହଳି। ନେତାଙ୍କୁ ଜଣାଇଲେ ନୂଆବର୍ଷର ଅଭିନନ୍ଦନ, ହୃଦୟ ଜିଣି ଟିକେଟ୍ ପାଇବା ଲକ୍ଷ୍ୟ। ବର୍ଷ ଆରମ୍ଭରୁ ବୈଷ୍ଣୋଦେବୀ ଯାତ୍ରାରେ ଅଭାବନୀୟ ଘଟଣା। ଦଳାଚକଟାରେ ଚାଲିଗଲା 12 ଜଣଙ୍କ ଜୀବନ। ପ୍ରବଳ ଲୋକଙ୍କ ସମାଗମ ଯୋଗୁଁ ଘଟିଲା ବଡ଼ ଅଘଟଣ। ପ୍ରଧାନମନ୍ତ୍ରୀ କହିଲେ, ସମସ୍ତ ଆହତଙ୍କୁ ଯୋଗାଇ ଦିଆଯିବ ଚିକିତ୍ସା। ଏବଂ ଜିରୋ ନାଇଟ୍ରେ ହତ୍ୟାକାଣ୍ଡକୁ ନେଇ ରାଜଧାନୀରେ ଉତ୍ତେଜନା। ଭୋଜି କରିବାକୁ ପ୍ରତିବାଦ କରିବାରୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ହତ୍ୟାକାରୀର ଗିରଫ ଦାବିରେ ଟାୟାର ଜାଳି ଜଟଣୀ ସୁନ୍ଦରପଦା ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଜନତା। ସାରାଦିନକୁ ସ୍ୱାଗତ କରୁଛି ମୁଁ ମାନସ। ଦେଶରେ ଓମିକ୍ରନ୍ ଓ ସଂକ୍ରମଣ ବଢୁଥିବା ବେଳେ ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ କରିଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ଲେଖିଥିବା ଚିଠିରେ ରାଜ୍ୟଙ୍କୁ ସମ୍ଭାବ୍ୟ ସ୍ଥିତିକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏନ୍ଜିଓ, ଘରୋଇ ସଂସ୍ଥାର ସହଯୋଗ ନେବାକୁ ମଧ୍ୟ କୁହାଯାଇଛି। ଡିଆରଡିଓ ଓ ସିଆଇଏସ୍ଆର୍ ମଧ୍ୟ ଏଥିରେ ସହଯୋଗ କରିବେ। ହସ୍ପିଟାଲଗୁଡ଼ିକରେ ଉପଲବ୍ଧ ଥିବା ଶଯ୍ୟା ଉପରେ ନଜର ରଖିବା ସହ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ଉପରେ ଚିଠିରେ ଗୁରୁତ୍ୱ ଦିଆଯାଇଛି। ଏହା ସହ କେତେ ଔଷଧ, ଅକ୍ସିଜେନ୍ ଉପଲବ୍ଧ ରହିଛି ସେ ବିଷୟରେ ଲଗାତାର ନଜର ରଖିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସେହିପରି ଘରୋଇ ସଙ୍ଗରୋଧରେ ଥିବା ଲୋକଙ୍କ ସହ ସ୍ୱାସ୍ଥ୍ୟାବସ୍ଥା ନେଇ ତେବେ ଘରୋଇ ସଙ୍ଗରୋଧରେ ଥିବା ଲୋକଙ୍କୁ ମଧ୍ୟ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ପରାମର୍ଶ ଦିଆଯାଇଛି। ଯେପରି ଲୋକ ସହଜରେ ଟେଷ୍ଟିଂ, ଆମ୍ବୁଲାନ୍ସ ସୁବିଧା ପାଇବେ ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି କେନ୍ଦ୍ର ସରକାର। ଅଧିକ ସଂକ୍ରମଣ ଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ପାଇଁ ମଧ୍ୟ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କୌଣସି ବି ରାଜ୍ୟ ଓମିକ୍ରନ୍ର ପ୍ରଭାବରୁ ବର୍ତ୍ତି ପାରିବେ ନାହିଁ। ଭାରତର କରୋନା ସଂଖ୍ୟାକୁ ବିଶ୍ଳେଷଣ କରୁଥିବା କେମ୍ବ୍ରିଜ୍ ପ୍ରଫେସର ଏଭଳି ବୟାନ ଦେଇଛନ୍ତି। ଆଗକୁ 5 ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏହି ଆକଳନ କେତେ ଲୋକଙ୍କୁ ଓମିକ୍ରନ୍ ସଂକ୍ରମିତ କରିବ ସେ ନେଇ ସମସ୍ତଙ୍କୁ ଆଶଙ୍କା ଭିତରକୁ ଠେଲିଦେଲାଣି। 15ଟି ରାଜ୍ୟରେ ଏବେ ଓମିକ୍ରନ୍ର ପ୍ରଭାବ ଦେଖିବାକୁ ମିଳିଲାଣି। ବିହାର, ଛତିଶଗଡ଼, ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଭଳି 12 ରାଜ୍ୟରେ ଆର୍ ଭ୍ୟାଲ୍ୟୁ 1.2 ଅତିକ୍ରମ କରିସାରିଲାଣି। ଏପରିକି କିଛି ରାଜ୍ୟରେ ସଂକ୍ରମଣ 2 ଗୁଣାରୁ ଅଧିକ ହୋଇସାରିଲାଣି। ଦେଶରେ ଏବେ କରୋନାର ଯେଉଁ ସଂଖ୍ୟା ଦେଖିବାକୁ ମିଳୁଛି ତାହା ଓମିକ୍ରନ୍ର ଲହର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଓମିକ୍ରନ୍ ଯେତେ ଜଲ୍ଦି ପୁରା ବିଶ୍ୱରେ ବ୍ୟାପିବ ସେତେ ଜଲ୍ଦି କରୋନା ପେଣ୍ଡେମିକ୍ ଅର୍ଥାତ୍ ମହାମାରୀ ହୋଇ ରହିବ ନାହିଁ, ଏହା ଏଣ୍ଡେମିକ୍ରେ ପରିଣତ ହୋଇଯିବ। ଜାତୀୟ ଏବଂ ରାଜ୍ୟ ସ୍ତରରେ ଉପଲବ୍ଧ ଥିବା ସମସ୍ତ ତଥ୍ୟକୁ ବିଶ୍ଳେଷଣ କରି କେମ୍ବ୍ରିଜ୍ ବିଶେଷଜ୍ଞ ଏହି ମତ ଦେଇଛନ୍ତି। ଡିସେମ୍ବର 25ରୁ ଡିସେମ୍ବର 29 ପର୍ଯ୍ୟନ୍ତ ପ୍ରତିଦିନ ବଢୁଥିବା କରୋନା ସଂଖ୍ୟାର ହାର ଏକ ଚିନ୍ତାଜନକ ଦିଗ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛି, ଯାହା ଦର୍ଶାଉଛି ପ୍ରତିଦିନ ଅଧିକରୁ ଅଧିକ କେସ୍ ଦେଶରେ ଚିହ୍ନଟ ହେଉଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କରୋନା ସଂକ୍ରମଣର ସଂଖ୍ୟା ଏହି ଦିଗକୁ ସାମ୍ନାକୁ ଆଣିସାରିଛି। ନଭେମ୍ବର ତୃତୀୟ ସପ୍ତାହରେ ୟୁକେରେ ପ୍ରଥମ ଓମିକ୍ରନ୍ କେସ୍ ଚିହ୍ନଟ ହୋଇଥିଲା। ଡିସେମ୍ବର ଆରମ୍ଭ ବେଳକୁ ପ୍ରତିଦିନ ବଢୁଥିବା ସଂଖ୍ୟାର ହାର ପ୍ରାୟ 0% ଥିଲା। ହେଲେ ଏହାପରେ କରୋନା ସଂଖ୍ୟା ଯଥେଷ୍ଟ ମାତ୍ରାରେ ବଢ଼ି ଚାଲିଲା। ଡିସେମ୍ବର 13ରୁ 18 ବେଳକୁ ପ୍ରତିଦିନ କରୋନା ସଂକ୍ରମଣ ବୃଦ୍ଧି 7.5% ବଢ଼ି ସାରିଥିଲା। ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ବେଳକୁ ଏଠି ସଂକ୍ରମଣ ଶୀର୍ଷରେ ଛୁଇଁବାର ଆକଳନ କରାଯାଇଛି। ଏହି ବୟାନର ଗୁରୁତ୍ୱ ଏଥିପାଇଁ ରହୁଛି, କାରଣ କରୋନାର ଦ୍ୱିତୀୟ ଲହରର ପିକ୍ ମେ ମାସରେ ଆସିବ ବୋଲି କେମ୍ବ୍ରିଜ ଇଣ୍ଡିଆ ଟ୍ରାକ୍ର ଆକଳନ କରି କୁହାଯାଇଥିଲା। ହେଲେ ଏବେ ଯେଉଁଭଳି ସଂଖ୍ୟା ବଢ଼ି ଚାଲିଛି, ସେଥିରେ କୁହାଯାଇପାରିବ ନାହିଁ କେତେ ସୁଦ୍ଧା ଦେଶରେ ତୃତୀୟ ଲହର ପିକ୍ରେ ପହଞ୍ଚିବ ଓ କେତେ ଲୋକ ଏହାଦ୍ୱାରା ସଂକ୍ରମିତ ହେବେ। ସଂକ୍ରମଣ ଉପରେ ନଜର ରଖାଯାଇଛି ଓ ଖୁବ୍ ଶୀଘ୍ର ଏହା ଉପରେ ମତ ରଖାଯାଇପାରିବ ବୋଲି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଅର୍ଥନୀତି ପ୍ରଫେସର ପଲ୍ କର୍ମ୍ୟାଟ୍ କହିଛନ୍ତି। ଭାରତରେ କେତେ ଲୋକ କରୋନା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କେତେ ଲୋକଙ୍କର ମୃତ୍ୟୁ ହୋଇଛି, ତାର ସଠିକ ତଥ୍ୟ ନଥିବାରୁ ତୃତୀୟ ଲହରର ପ୍ରଭାବ କିଭଳି ରହିବ ତାହା ଆକଳନ କରିବା ତ୍ରୁଟିଯୁକ୍ତ ହୋଇପାରେ। ହେଲେ ଗୋଟିଏ କଥା କୁହାଯାଇଛି, ଡେଲ୍ଟା ତୁଳନାରେ ଓମିକ୍ରନ୍ ସେତେ ଅଧିକ ଘାତକ ସାବ୍ୟସ୍ତ ହେଉନାହିଁ। ତେବେ ବୟସ୍କ ଏବଂ ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକଙ୍କ କ୍ଷେତ୍ରରେ ଏହାର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉନାହିଁ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ କେତେ ଘାତକ ହେବ ତାକୁ ନେଇ ଆଶା ଆଶଙ୍କା ଲାଗି ରହିଥିବା ବେଳେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବର୍ଲିନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଏବଂ ହଂକଂ ବିଶ୍ୱବିଦ୍ୟାଳୟର ଗବେଷଣାରୁ ଜଣାପଡ଼ିଛି ଯେ ଡେଲ୍ଟା ଭୂତାଣୁ ଯୋଗୁଁ ଫୁସ୍ଫୁସ୍ ଯେତିକି ସଂକ୍ରମିତ ହେଉଥିଲା, ତାଠାରୁ କମ୍ ପ୍ରଭାବ ପକାଉଛି ଓମିକ୍ରନ୍। ଓମିକ୍ରନ୍ ଆକ୍ରାନ୍ତ ହେଉଥିବା କମ୍ ସଂଖ୍ୟକ ରୋଗୀ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଓ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି।
ଓମିକ୍ରନ୍ ଅଧିକ ସଂକ୍ରାମକ, କମ୍ ଘାତକ, ଫୁସଫୁସ ଉପରେ ପକାଉଛି କମ୍ ପ୍ରଭାବ। କରୋନାର ଏହି ନୂଆ ପ୍ରଜାତିକୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଥିବା ବେଳେ ଆସିଛି ଆଶ୍ୱସ୍ତିକର ଖବର। ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି, ଡେଲ୍ଟା ଭୂତାଣୁ ଯୋଗୁଁ ଫୁସଫୁସ ଯେତିକି ସଂକ୍ରମିତ ହେଉଥିଲା, ତାଠାରୁ କମ୍ ପ୍ରଭାବ ପକାଉଛି ଓମିକ୍ରନ୍। ବର୍ଲିନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଗବେଷଣାକୁ ନେଇ ଆମେରିକାର ପ୍ରତିଷ୍ଠିତ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ପ୍ରକାଶ କରିଛି। ଏ ରିପୋର୍ଟ ଅନୁସାରେ ବର୍ଲିନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଗବେଷଣା ମୂଷାକୁ ନେଇ ଗବେଷଣା କରାଯାଇଛି। ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ମୂଷାଙ୍କ ନାକ, ଗଳା ଓ ଶ୍ୱାସନଳୀ ପରୀକ୍ଷା କରାଯାଇଛି। ଡେଲ୍ଟା ଯେତିକି ଗୁରୁତର କରିଥିଲା, ତାଠାରୁ ଯଥେଷ୍ଟ କମ୍ ପ୍ରଭାବ ପକାଇଥିଲା ଓମିକ୍ରନ୍।
ଓମିକ୍ରନ୍ରେ ସେ ଲଙ୍ଗ କୋଭିଡଟା ହେବ କି ନାହିଁ ସେଟା ଜଣା ନାହିଁ, କାରଣ ଜଷ୍ଟ ଓମିକ୍ରନ୍ ଧରନ୍ତୁ ମାସେ ହେଲା ହିଁ ଆମର ଆରମ୍ଭ ହେଇଛି, ମାସେ ଜଷ୍ଟ ମାସେ କ୍ରସ୍ କରିଛି। ତେଣୁ ସେଟା ସମୟ କହିବ ଯେ ଓମିକ୍ରନ୍ରେ ଲଙ୍ଗ କୋଭିଡ ହେବ ନା ନାହିଁ, କିଛି ଅନ୍ୟ ଅର୍ଗାନ ଡିସଫଙ୍କସନ୍ ହେବ ନା ନାହିଁ। ସୋ ଫାର୍ ଯାହା ଦେଖାଉଛି, ମେଜରିଟି କେସ୍ରେ ଏଟା ମାଇଲ୍ଡ ଡିଜିଜ୍ ରହୁଛି ଆଉ ଇନସିଡେଣ୍ଟାଲି ଡିଟେକ୍ଟ ହେଉଛି, ମାନେ ଅନ୍ୟ କୌଣସି କାରଣ ପାଇଁ ଲୋକ ଆସୁଛି ଡାକ୍ତର ପାଖକୁ, ଟେଷ୍ଟ କଲାବେଳେ ସେଟା ଆସୁଛି ଯେ ଏଇଟା ଓମିକ୍ରନ୍ ବୋଲି।
ଅଧିକା ସଂଖ୍ୟାରେ ରୋଗୀ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ ସେମାନେ ଘରେ କିମ୍ବା ହସ୍ପିଟାଲରେ ୱାର୍ଡ଼ରେ ରହି ଚିକିତ୍ସିତ ହେଇପାରିବେ। ଯେଉଁ ସକାଶେ କି ସେମାନେ କହୁଛନ୍ତି ଯେ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟଟା ଡେଲ୍ଟା ଭ୍ୟାରିଆଣ୍ଟ ବା ପୂର୍ବ ଭ୍ୟାରିଆଣ୍ଟ ଅପେକ୍ଷା ଅପେକ୍ଷାକୃତ କମ୍ ଗୁରୁତର।
ସେହିପରି ହଂକଂ ବିଶ୍ୱବିଦ୍ୟାଳୟର ଗବେଷକମାନେ କହିଛନ୍ତି, ଓମିକ୍ରନ୍ ଅଧିକ ସଂକ୍ରାମକ, କିନ୍ତୁ ଡେଲ୍ଟା ଓ କରୋନାର ଅନ୍ୟ ପ୍ରଜାତି ଅପେକ୍ଷା ଅଧିକ କମ୍ ପ୍ରଭାବ ପକାଉଛି। ଡେଲ୍ଟା ଭୂତାଣୁର 10 ଭାଗରୁ 1 ଭାଗ ବା ତାଠାରୁ କମ୍ ପ୍ରଭାବ ପକାଉଛି ଓମିକ୍ରନ୍। ଦକ୍ଷିଣ ଆଫ୍ରିକାର ଏକ ଗବେଷଣାରୁ ଜଣାପଡ଼ିଛି, ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଗୁରୁତର ରୋଗୀଙ୍କ ସଂଖ୍ୟା କମ୍। ଯେତିକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କମ୍ ସଂଖ୍ୟକ ରୋଗୀ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଫୁସଫୁସ ଅଧିକ ପ୍ରଭାବିତ ହେଉନଥିବାରୁ ଅକ୍ସିଜେନ୍ ସ୍ତର ହ୍ରାସ ପାଉନି।
ଯେମିତି ଆମର କାଶ ଥଣ୍ଡାରୁ ଷ୍ଟାର୍ଟ ହେଉଥିଲା, ଏଥିରେ କାଶ ଥଣ୍ଡା ସହିତ ଜଏଣ୍ଟ ପେନ୍ଟା ରହୁଛି, but lungs infection definitely, because ଏ ଭାଇରସଟା it is more respiratory ସିଷ୍ଟମକୁ ହିଁ ବେଶୀ ଆଫେକ୍ଟ କରେ। ସୋ ଲଙ୍ଗସ୍ ଇନଫେକ୍ସନ୍ ରହିବ, ବଟ୍ ଯେତିକି ରେଟ୍ରେ ହେଉଥିଲା, ଯେତିକି ମାତ୍ରାରେ ହେଉଥିଲା, ସେତିକି ହେଉନି।
ବର୍ତ୍ତମାନ ଅବସ୍ଥାରେ କରୋନା ସହିତ ଆମେ ସଂଶ୍ଳିଷ୍ଟ 2 ବର୍ଷ ହେଲାଣି ହେଇଗଲୁଣି। ଆ ଭିତରେ ଆମେ ଭ୍ୟାକ୍ସିନ୍ ବି ବହୁତ ଲୋକମାନେ ପାଇଗଲେଣି। ଆମ କୋଟିଏ କୋଟିଏ 25 ଉପରେ ଲୋକ ଭ୍ୟାକ୍ସିନ୍ ବି ପାଇଗଲେଣି। ତାପରେ ବହୁତ ଲୋକଙ୍କୁ ବି କରୋନା ହେଇକରି ତାଙ୍କ ଭିତରେ କିଛି କିଛି ଆଣ୍ଟିବଡି ବି ତିଆରି ହେଇସାରିଲାଣି। ତାପରେ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟ ଯାହା ବିଭିନ୍ନ ପ୍ରକାର ମ୍ୟୁଟେସନ୍ ହେଇକରି ଆସିଛି, ତେଣୁ କରିକିରି ସେ ଆମ ଉପରେ ଏତେ ପ୍ରଭାବ ପକାଇ ପାରୁନାହିଁ।
ଅନ୍ୟ ଏକ ଗବେଷଣା କହୁଛି, 2 ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କ ସୁରକ୍ଷା ବଳୟକୁ ଓମିକ୍ରନ୍ ଭେଦ କରିପାରୁଥିଲେ ବି ଏହାର ପ୍ରଭାବ ହ୍ରାସ ପାଉଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓମିକ୍ରନ୍ ସଂକ୍ରମଣ ସାରା ବିଶ୍ୱରେ ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢ଼ୁଥିବାର ଆଶଙ୍କା କରାଯାଉଛି। 2 ଦିନ ହେଲା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବିଶେଷଜ୍ଞ ଡାକ୍ତର କହିଛନ୍ତି।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। 7 ଦିନରେ 2.5 ଗୁଣରୁ ଅଧିକ ବଢ଼ିଯାଇଛି ଦୈନିକ ସଂକ୍ରମଣର ସଂଖ୍ୟା। ନଜର ପକାନ୍ତୁ ଓଡ଼ିଶାର କରୋନା ମିଟର ଉପରେ। 26 ଡିସେମ୍ବରରେ ମାତ୍ର 112ଟି ନୂଆ ମାମଲା ଆସିଥିଲା। ଏହା ପରଠାରୁ କ୍ରମାଗତ ଭାବେ ଦୈନିକ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଡିସେମ୍ବର 29ରେ ସଂକ୍ରମଣ 221 ଥିବାବେଳେ ଜାନୁଆରୀ ପହିଲା ଦିନ 298 ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଆସିଲାଣି କି କରୋନାର ତୃତୀୟ ଲହର? କ'ଣ କହୁଛନ୍ତି ବିଶେଷଜ୍ଞ? ଏ ହେଉଛି ବରିଷ୍ଠ ପଲମୋଲୋଜିଷ୍ଟ ଡାକ୍ତର ସମ୍ପଦ ଦାସ କହିଛନ୍ତି। ବରିଷ୍ଠ ପଲମୋଲୋଜିଷ୍ଟ ଡାକ୍ତର ସମ୍ପଦ ଦାସ କହିଛନ୍ତି, 2 ଦିନ ହେଲା ଅଧିକ ଲୋକ କରୋନାରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ତୃତୀୟ ଲହରକୁ ପ୍ରବେଶ କରୁଛି କି ବୋଲି ସେ ଟ୍ୱିଟ୍ କରି କହିଛନ୍ତି।
ଲାଷ୍ଟ 3 ଟୁ 4 ଡେଜ୍ରେ ଓଭିୟସଲି କେସେସ୍ ଅଧିକା ଆସୁଛନ୍ତି ଆଣ୍ଡ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଯେମିତି ଖୋର୍ଦ୍ଧାରୁ ଟିକେ ଅଧିକା ଆସୁଛନ୍ତି, କଟକ, ଯାଜପୁର ଇତ୍ୟାଦିର କେସେସ୍ ବଢ଼ୁଛି। ତେଣୁ କହିବାକୁ ଗଲେ ଏଇଟା ଓମିକ୍ରନ୍ର ଏଫେକ୍ଟ କି ଏଫେକ୍ଟ ନୁହଁ ଆମେ ଜାଣିନୁ, କାହିଁକିନା ଏମାନଙ୍କର କାହାର ବି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। କିନ୍ତୁ ଯେଉଁ ରେଟ୍ରେ କେସ୍ ବଢ଼ୁଛି, may be in the future ଯଦି ଆମେ ଆଉ ଟିକେ ଷ୍ଟ୍ରିକ୍ଟ ପ୍ରୋଟୋକଲ୍ ନ ମାନିବା, ତାହେଲେ ଥାର୍ଡ଼ ଫେଜ୍ ଆସିବାର ରିସ୍କଟା ଅଧିକା ରହିବ।
ଦେଶରେ 24 ଘଣ୍ଟା ମଧ୍ୟରେ 35% ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 22,775ଟି ନୂଆ ମାମଲା ଆସିଛି। 406 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି 23ଟି ରାଜ୍ୟକୁ ବ୍ୟାପିଛି ଓମିକ୍ରନ୍। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ସହାୟତା ଟଙ୍କା। ପ୍ରତି ଚାଷୀ ପରିବାରକୁ ଦଶମ କିସ୍ତି ଆକାରରେ 2000 ଟଙ୍କା ପଠାଯାଇଛି। ପ୍ରାୟ 10 କୋଟି ଚାଷୀ ପରିବାର ଉପକୃତ ହେବେ। ଆଉ ଏଥିପାଇଁ ପ୍ରାୟ 20,000 କୋଟି ଟଙ୍କା ଦିଆଯାଇଛି। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ ହିତାଧିକାରୀ ପରିବାରକୁ ଦିଆଯାଏ। ପ୍ରତି 4 ମାସରେ ଅର୍ଥାତ୍ ତିନିଟି ସମାନ କିସ୍ତିରେ ଏହି ସହାୟତା ମିଳିଥାଏ। ପିଏମ୍ କିଷାନ ଯୋଜନାରେ ଗତ ଅଗଷ୍ଟ ମାସରେ ନବମ କିସ୍ତି ସହାୟତା ଦିଆଯାଇଥିଲା।
आज हमारे किसान, किसान उत्पाद संघ, फार्मर्स प्रोड्यूस ऑर्गेनाइजेशंस, इससे जुड़े किसानों को आर्थिक सहायता भी भेजी गई है। सैकड़ों एफपीओस आज नई शुरुआत भी कर रहे हैं।
ନୂଆବର୍ଷରେ ନେତାଙ୍କ ଘରେ ଜମିଲା ଆସର। ଶୁଭେଚ୍ଛା ବାହାନାରେ ଭୁବନେଶ୍ୱରରେ ପଞ୍ଚାୟତ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଜମିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବା ଯୋଗୁଁ ନେତାଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇ ଟିକେଟ୍ ହାତେଇବାକୁ ପ୍ରୟାସ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ନେତାଙ୍କୁ ଖୁସି କରି କିଭଳି ହାତେଇ ହେବ ଦଳୀୟ ଟିକେଟ୍, ତାକୁ ଟାର୍ଗେଟ କରାଯାଇଛି।
ନେତାଙ୍କ ଘରେ ନୂଆବର୍ଷ ଭିଡ଼। କିଏ ଫୁଲତୋଡ଼ା ଦେଉଛି ତ ଆଉ କିଏ ମିଠା। ବର୍ଷ ଆରମ୍ଭରେ ପ୍ରିୟ ନେତାଙ୍କ ହାତରେ ନିଜ ରଚିତ ପୁସ୍ତକ ଉନ୍ମୋଚନ ମଧ୍ୟ କରିଛନ୍ତି ସମର୍ଥକ। କୋଭିଡ କଟକଣା ଭିତରେ ନେତା ଓ ସମର୍ଥକ ରାଜଧାନୀରେ ପାଳିଛନ୍ତି ନୂଆବର୍ଷ। ଆଗକୁ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ନେତାଙ୍କୁ ଖୁସି କରିବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସମର୍ଥକ ଓ ଆଶାୟୀ। ନଜର ରହିଛି ନେତାଙ୍କୁ ଖୁସି କରି କିଭଳି ହାତେଇ ହେବ ଦଳୀୟ ଟିକେଟ୍।
ଯେତେ ନିର୍ବାଚନ ଆସିବ, 2022 ବିଜୁ ଜନତା ଦଳ ପାଇଁ ବହୁତ ଭଲ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
2022ଟା ରାଜନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସରଗରମ ରହିବ, କାହିଁକି ମାନେ ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଅନେକ ନିର୍ବାଚନ ଅଛି ଦେଶରେ ଏବଂ ରାଜ୍ୟରେ ମଧ୍ୟ। ତେଣୁ ମୁଁ ଭାବୁଛି ରାଜନୈତିକ ବାତାବରଣ ସରଗରମ ରହିବ ଟୋଟାଲ ବର୍ଷଟା।
ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତାକୁ ନେଇ ରାଜ୍ୟବାସୀଙ୍କ ପାଖକୁ ଯିବ ବୋଲି କହିଛି ବିଜେପି। କର୍ମୀଙ୍କ ଉପରେ ଦଳର ଭରସା ଅଛି ଓ ସଂଗଠନକୁ ଆହୁରି ମଜବୁତ କରି ଆଗକୁ ନିର୍ବାଚନକୁ ଓହ୍ଲାଇବ ବୋଲି କହିଛି ଦଳ। ବିରୋଧୀ କ୍ୟାମ୍ପରେ ବି ନେତା ଓ ଜନତା ଏକାକାର।
ରାଜନୀତିର ଗୋଟେ ବହୁତ ବଡ଼ ଡାଇମେନସନ୍ ପକ୍ଷ ହେଉଛି ନିର୍ବାଚନ। ଆଉ ମୁଁ କହିବି ଯେ ନିର୍ବାଚନରେ ଗୋଟିଏ ଏଜେଣ୍ଡା ହେବା କଥା, ଯେଉଁଟା ଭାରତୀୟ ଜନତା ପାର୍ଟିଙ୍କର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଏଜେଣ୍ଡା ରହିଛି, ବିକାଶର ଏଜେଣ୍ଡା।
ଚ୍ୟାଲେଞ୍ଜେସ୍ ବହୁତ ଅଛି। ସମସ୍ତଙ୍କର ଟେଷ୍ଟିଂ ଟ୍ରାକିଂ ଦରକାର। ଖାଲି କରୋନା ପାଇଁ ଟ୍ରେସିଂ ଟ୍ରାକିଂ କଲେ ହେବ ନାହିଁ। ରାଜନୈତିକ ଦଳମାନଙ୍କ ପାଇଁ ସେ ଅବସ୍ଥା ସୃଷ୍ଟି ହେବ 2022 ମସିହାରେ। ଯେଉଁମାନେ ଏହାକୁ ପର୍ଯ୍ୟାଲୋଚନା କରିବେ, ସେମାନେ ଜାଣିପାରିବେ ଏହା ସବୁ ରାଜନୈତିକ ଦଳମାନଙ୍କ ପାଇଁ ଉଦ୍ଦିଷ୍ଟ।
ସଂଗଠନ ଦୁର୍ବଳ ହେବା ସତ୍ତ୍ୱେ ସର୍ବପୁରାତନ ଦଳ କଂଗ୍ରେସ ମଧ୍ୟ ନୂଆବର୍ଷ ପାଳନ କରିବାରେ ପଛରେ ପଡ଼ିନି। କର୍ମୀ ଓ ସମର୍ଥକଙ୍କ ଗହଣରେ ନୂଆବର୍ଷ ପାଳନ କରିଛନ୍ତି କଂଗ୍ରେସ ନେତା। ଆଉ 2022ରେ ସଂଗଠନ ପୁଣି ପୂର୍ବଲୟକୁ ଫେରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି।
21ଟି ଭଲରେ ଯାଇନି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ 22 ମସିହାଟି ଯେମିତି ସମସ୍ତଙ୍କ ପାଇଁ ଭଲରେ।
ସଂଗଠନ ଆମର ଜୋରସୋରରେ ଚାଲିଛି। ଏଥର ଖୁବ୍ ବଢ଼ିଆ ହେବ ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ ହଉ ଆସନ୍ତା ବର୍ଷ।
କିନ୍ତୁ ନୂତନ ବର୍ଷ ରାଜନୈତିକ ଦିଗରୁ ସଂଘର୍ଷମୟ ହେବ ବୋଲି ସ୍ୱୀକାର କରିଛନ୍ତି ସବୁ ଦଳର ନେତା। ଆଉ ଏହାରି ଭିତରେ ରାଜ୍ୟବାସୀଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗେଟ୍ ବାହାରେ ତାଲା, ଭିତରେ ବନ୍ଦୀ 76 ବର୍ଷର ବୃଦ୍ଧା ଓ ତାଙ୍କ ପୁଅ। ଏମିତି 7 ଦିନ ବିତିଲାଣି। ରାଜଧାନୀ ଭୁବନେଶ୍ୱର ସିଆରପି ଛକ ନିକଟସ୍ଥ ପ୍ରିୟଦର୍ଶୀ ମାର୍କେଟ ଅଞ୍ଚଳରୁ ଆସିଛି ଏମିତି ଅଭାବନୀୟ ଦୃଶ୍ୟ। ଜମିବାଡ଼ି ବିବାଦରୁ ଏପରି ଘଟଣା ଘଟିଛି। ସେପଟେ ତାଲା ପକାଇଥିବା ଲୋକଙ୍କ କହିବା କଥା ହେଲା, ଘରେ ବୃଦ୍ଧା ଓ ତାଙ୍କର ଦୁଇ ପୁଅ ଜୋର ଜବରଦସ୍ତ ପଶିଯାଇ ରହିଛନ୍ତି। ତେବେ ଏହି ଜମି ବିବାଦ ମାମଲା ଏବେ ହାଇକୋର୍ଟରେ ରହିଛି।
ଘର ଭିତରେ ବନ୍ଦୀ ପଡ଼ିଛନ୍ତି 76 ବର୍ଷୀୟ ବୃଦ୍ଧା। 7 ଦିନ ଧରି ଭୋଗୁଛନ୍ତି ଜମି ବିବାଦର ଯାତନା।
ତିନି ମହଲାର ଘର, ଏଇ ଘରକୁ ନେଇକି, ଜମିକି ନେଇକି ଅନେକ ବର୍ଷ ହବ, ପାଖାପାଖି 9 ବର୍ଷ ହବ ବିବାଦ ଲାଗି ରହିଥିଲା। ଏଇ ଘରର ମାଲିକଙ୍କ ସହିତ ଆଉ ଜଣେ ବ୍ୟକ୍ତି ଯିଏ ଘରକୁ ବା ଏ ଜାଗାକୁ ନିଜର ବୋଲିକି ଦାବି କରୁଛନ୍ତି, ତାଙ୍କ ଉଭୟ ଗୋଷ୍ଠୀ ମଧ୍ୟର ବିବାଦ ଲାଗି ରହିଥିଲା। କଥା ଯାଇକି ହାଇକୋର୍ଟରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ବିବାଦର ପରିସ୍ଥିତି ଏମିତି ହେଇଛି, ଏ ପରିସ୍ଥିତିରେ ଏବେ ବୃଦ୍ଧା ଜଣକ ଆଉ ତାଙ୍କର 44 ବର୍ଷ ପୁଅ ଏବେ ବନ୍ଦୀ ହେଇକି ଅଛନ୍ତି।
ଗେଟ୍ ବାହାରେ ତାଲା ଆଉ ଭିତରେ ବନ୍ଦୀ ରହିଛନ୍ତି 76 ବର୍ଷୀୟ ବୃଦ୍ଧା ଓ ତାଙ୍କ ପୁଅ। ଏମିତି 7 ଦିନ ହେଲା ବନ୍ଦୀ ରହିଲେଣି। ଏପରି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସିଆରପି ଛକ ନିକଟସ୍ଥ ପ୍ରିୟଦର୍ଶୀ ମାର୍କେଟ ଅଞ୍ଚଳରେ। ଜମିବାଡ଼ି ବିବାଦକୁ ନେଇ ବୃଦ୍ଧାଙ୍କ ପରିବାର ସହ 9 ବର୍ଷ ହେଲା ସ୍ଥାନୀୟ ଜଣେ ବ୍ୟକ୍ତି ସଞ୍ଜୟ ମହାନ୍ତିଙ୍କ ସହ ବିବାଦ ଲାଗି ରହିଥିଲା। ତେବେ ବିବାଦ ବଢ଼ିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଘର ଫାଟକରେ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି।
ତାଲା ପଡ଼ିଯାଇଛି ବୋଲି ମୁଁ ଯାଇପାରୁନି। ରାତିରେ ଏପଟ ସେପଟ ହେଉଛି, ଆଉ କ'ଣ କରିବି? ତାଲା ପଡ଼ିଯାଇଛି ନା, କାଳେ କେତେବେଳେ କ'ଣ ହବ। ଉପର କୋଠାଟାରୁ ତଳକୁ ଆଉଛି, ଦେଖୁଛି, ଉଣ୍ଡାଳୁଛି, କିଏ ଭାଇ ଥିବ, ପୁଅ ଥିବ, କିଏ ଥିବ।
ସ୍ୱାଧୀନତା ଦରକାର, ତାଲା ପକେଇ ଦେଇଛୁ। ଆଜିକା ଡେଟ୍ରେ ପ୍ରିୟଦର୍ଶିନୀ ମାର୍କେଟ ନୂଆପଲ୍ଲୀ ଆଗରେ ନୂଆ ବର୍ଷରେ ତାଲା, ପୋଲିସ ଉପସ୍ଥିତିରେ ତାଲା। ପୋଲିସ ଚାହିଁଲେ 5 ମିନିଟରେ ଖୋଲିପାରିବ, ଖୋଲୁନି। କେମିତି କ'ଣ କରିବି? ଗ୍ରିଲ୍ ହଲୁନି।
ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ବି ବାହାରେ ଜଗି ରହିଛି। କେହି ଯେମିତି ଘର ଭିତରକୁ ଯାଇପାରିବେ ନାହିଁ ଓ ଘର ଭିତରୁ ଯେମିତି କେହି ବାହାରକୁ ଆସିପାରିବେ ନାହିଁ ବୋଲି କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଘର ଭିତରେ ବନ୍ଦୀ ଥିବା ବୃଦ୍ଧା ମୁକ୍ତି ପାଇଁ ନିବେଦନ କରୁଛନ୍ତି। ସେପଟେ ତାଲା ପକାଇଥିବା ସଞ୍ଜୟ ମହାନ୍ତି ପାଲଟା ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା ହେଲା, ବୃଦ୍ଧା ଜଣଙ୍କ ମିଛରେ ତାଙ୍କ ବାପାଙ୍କୁ ସ୍ୱାମୀ ବୋଲି କହିବା ସହ ସମ୍ପତ୍ତିରେ ଭାଗ ଦାବି କରୁଛନ୍ତି। ଏହା ସହ ବୃଦ୍ଧା ଓ ତାଙ୍କ ପୁଅ ଜୋର ଜବରଦସ୍ତ ପଶି ଘରକୁ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନିଜ ପରିବାର ମଧ୍ୟ ଏବେ ବନ୍ଦୀ ଥିବା କହିଛନ୍ତି ସଞ୍ଜୟ।
ସେ ମାନେ ବ୍ୟକ୍ତି ଜଣଙ୍କୁ ଆମେ ଜାଣିନାହୁଁ, ଠିକ ଅଛି।
ଆଜ୍ଞା।
ଆମେ ଏଠି ଜନ୍ମ ହେଇଛୁ, ଆମର 40 ବର୍ଷ 50 ବର୍ଷ ହେଇଛି, ଆମେ ଏଇଠୁ ଅଛୁ। ବାପା ଆମର ଥିଲେ, ବାପା ମଲା ପରେ ଇଏ ଆସିକି କ୍ଲେମ କରୁଛନ୍ତି କି ଆମେ ତାଙ୍କର ୱାଇଫ ଆଉ ଆମେ ଏଇ ଦି ଜଣ କଣ ଦିଟା ଟୋକା ହେଲା ଆମେ ତାଙ୍କ ପୁଅ ବୋଲି, ଠିକ ଅଛି।
ଆଜ୍ଞା।
ତ ଆମେ ତ ତମକୁ ଜାଣିନାହୁଁ। ସେବେଠୁ ସିଏ କେସ୍ ଲଗେଇଛନ୍ତି ଆମ ପଛରେ କି ଆମେ ତାଙ୍କ ୱାଇଫ। ଆମେ କେସ୍ ଚାଲିଲା ଚାଲିଲା ଚାଲିଲା। ବାବା ଥିଲାବେଳେ ସିଏ ଆଜି ମାନେ ଥରେ ବି ଆମେ ତାଙ୍କୁ ଦେଖିନାହୁଁ। ସଡନଲି ସିଏ ମାନେ ଏଇ ସୋମବାର ଦିନ କିଛିଟା ମାତ୍ର ଯୋଉ ଗୁଣ୍ଡାଳିଆ ବ୍ୟକ୍ତି ଧରିକି, ଠିକ ଅଛି, ଆଉ କିଛିଟା ସ୍ତ୍ରୀ ଲୋକ ଧରିକି ଆମ ଘରେ ଜବରଦସ୍ତି ପଶିଲେ।
ଚେନ୍ ଟା ଯେତେବେଳେ ଘରେ ଆଜ୍ଞା ଗୁଣ୍ଡା ପଶଉଛନ୍ତି ଏମାନେ, ଆଜି ସେମାନେ କହୁଛନ୍ତି ଆମେ ବନ୍ଦୀ ହେଇକି ଅଛୁ। ଏଇଟା ତାଙ୍କ ଘର ନୁହଁ ଆଜ୍ଞା। କୋର୍ଟରେ ଏଥିରେ ଡିସାଇଡ ହେଇନି। Court has presented status quo, so let us wait for the final judgment of High Court.
Cameraman ସ୍ମୃତିଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଡ଼ ଏଡ଼ାଇବାକୁ ନୂଆବର୍ଷ ପାଇଁ ଜାରି ହୋଇଛି କଟକଣା। ଶ୍ରୀମନ୍ଦିର ବନ୍ଦ ଥିବା ବେଳେ ବଡ଼ଦାଣ୍ଡରୁ ପତିତପାବନଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି କଟକଣା ସତ୍ତ୍ୱେ ମା ସମଲେଶ୍ୱରୀ ମନ୍ଦିର ଆଗରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ କାଳିଜାଇରେ ଲୋକଙ୍କର ଗହଳି ନାହିଁ। ଖାଁ ଖାଁ ରହିଛି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିର।
ନୂଆ ବର୍ଷର ନୂଆ ସକାଳ, ପ୍ରଥମ ସୂର୍ଯ୍ୟୋଦୟ ଏବଂ ଠାକୁରଙ୍କ ଦର୍ଶନ ପାଇଁ ଗହଳି ଦେଖିବାକୁ ମିଳିଛି। ଭିଡ଼କୁ ଏଡ଼ାଇବା ପାଇଁ କଟକଣା ରହିଛି, ହେଲେ ଶ୍ରଦ୍ଧାଳୁ ବଡ଼ଦାଣ୍ଡରୁ ପତିତ ପାବନଙ୍କ ଦର୍ଶନ କରିଛନ୍ତି। ସମାନ ଦୃଶ୍ୟ ମା ସମଲେଶ୍ୱରୀ ମନ୍ଦିର ଆଗରେ ମଧ୍ୟ ରହିଛି। କଟକଣା ସତ୍ତ୍ୱେ ମନ୍ଦିର ବାହାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ଲୋକ ମନ୍ଦିର ବାହାରେ ମାଙ୍କୁ ଦୀପଦାନ କରୁଛନ୍ତି। 4 ଦିନ ଧରି ମନ୍ଦିର ବନ୍ଦ ରହିବା କାରଣରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ମାଙ୍କୁ ଦର୍ଶନ କରିନପାରି ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
दर्शन करने का मन था, मन की बहुत बातें उनको बोलते हैं ना, वो नहीं बोल पाए उनके सामने जाके, इसलिए कष्ट है।
ନୂଆ ବର୍ଷରେ ମୁଇଁ ସବୁ ବର୍ଷ ମାନେ ଆସେ ସମଲେଇ ମାଙ୍କର ଦର୍ଶନ ଲାଗି, ଆଉ ଆଜି ବି ଆସିଛେ। ମନ୍ଦିର ବନ୍ଦ କରିଛନ୍, ଆମର କୋଭିଡ଼ କଟକଣା ଅଛେ, ତ ସେଥିଲାଗି ଆମେ ସମସ୍ତେ ମାନିକରି ବାହାରୁ ହିଁ ଦର୍ଶନ କରିକିରି ମାଙ୍କର ଯାଉଛୁ।
ସେହିପରି ନୂଆ ବର୍ଷରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ରହିଛି। ଭିଡ଼ ଏଡ଼ାଇବାକୁ ଜାରି ହୋଇଛି 144 ଧାରା। ହେଲେ ସୂର୍ଯ୍ୟୋଦୟ ଦେଖିବା ପାଇଁ ଚନ୍ଦ୍ରଭାଗାରେ ମଧ୍ୟ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। କଟକଣାକୁ ଖାତିର ନ କରି ପ୍ରବଳ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ କାଳିଜାଇରେ ଲୋକଙ୍କ ଗହଳି ନାହିଁ। ଖାଁ ଖାଁ ରହିଛି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିର। 144 ଧାରା ଜାରି ହୋଇଥିବାରୁ ପୂର୍ବବର୍ଷ ଭଳି ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନାହିଁ।
ଆପଣମାନେ ଦେଖୁଥିବେ ଆଜି ଜନଶୂନ୍ୟ ଅଛନ୍ତି। କାଲି ଯେହେତୁ କିଛି ପର୍ଯ୍ୟଟକ ଆସିଥିଲେ, ଆମେ ତୁରନ୍ତ ସେଥିପାଇଁ ତହସିଲଦାର ଏବଂ ମୁଁ ନିଜେ ଆମ ତତ୍ତ୍ୱାବଧାନରେ ସମସ୍ତଙ୍କୁ ଘୋଡ଼ା ଯାଇଥିଲା ଏବଂ ଏକଦମ ଷ୍ଟ୍ରିକ୍ଟଲି 144 ଧାରା ଏଠାରେ ପବ୍ଲିକ କରାଯାଉଛି। କୌଣସି ଭକ୍ତ ନାହାନ୍ତି, କୌଣସି ଡଙ୍ଗାକୁ ଏଇ ଆଇଲ୍ୟାଣ୍ଡକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ।
କଟକଣା ପାଇଁ ଯଦିଓ ଲୋକ ସମାଗମ କମ୍ ରହିବ ବୋଲି ଆଶା କରାଯାଉଥିଲା, ହେଲେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଆଉ ଠାକୁରଙ୍କ ଦର୍ଶନ କରି ଦିନ ଆରମ୍ଭ କରିବାର ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହୁଁନଥିଲେ। ପୁରୀରୁ ସୀମାଞ୍ଚଳ ପାଢ଼ୀ, କୋଣାର୍କରୁ ସନ୍ତୋଷ ରାୟ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।